ଫିଲ୍ମ ପଠାନ ଦ୍ୱାରା ବଲିଉଡରେ ଜବରଦସ୍ତ ଭାବରେ କମ୍ବ୍ୟାକ୍ କରିଛନ୍ତି କିଙ୍ଗ ଖାନ ଶାହରୁଖ। ବକ୍ସ ଅଫିସରେ ଭଲ ବ୍ୟବସାୟ କରି ଏବେ ଦର୍ଶକଙ୍କର ପ୍ରିୟ ମୁଭି ବନିଯାଇଛି ପଠାନ। ହେଲେ ଗତ କିଛି ଦିନ ହେବ ଶାହରୁଖ ନିଜର ଆଗାମୀ ଫିଲ୍ମ ଯବାନ ଏବଂ ଡଙ୍କି ସହିତ ସମ୍ବନ୍ଧିତ ତଥ୍ୟ ଦର୍ଶକଙ୍କ ସହିତ ସେୟାର କରି ସିନେମା ପାଇଁ ଉତ୍କଣ୍ଠା ଭାବନା ଜାଗୃତ କରାଉଛନ୍ତି। ତେବେ ଏହା ମଧ୍ୟରେ କିଙ୍ଗ ଖାନଙ୍କର ଆଉ ଏକ ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ସୃଷ୍ଟି ହୋଇଛି ହଇଚଇ। ତାଙ୍କର ସୁପରହିଟ୍ ଫିଲ୍ମ ଡନ୍ 3କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ପ୍ରଯୋଜକ ରିତେଶ ସିଧୱାନୀ ପିଟିଆଇ ସହିତ କଥାବାର୍ତ୍ତା ବେଳେ ଏହି ସୂଚନା ପ୍ରଦାନ କରି କହିଛନ୍ତି କି ଡନ୍ 3ର ଏବେ ସ୍କ୍ରିପ୍ଟ ଲେଖା ଚାଲିଛି। ଏହାର ନିର୍ଦ୍ଦେଶନା ଦେବେ ଫରହାନ ଅଖ୍ତର। ହେଲେ ଖାସ୍ କଥା ହେଲା ଯେ ଶାହରୁଖ ଏଥିରେ ଲିଡ୍ ରୋଲରେ ନଜର ଆସିବେ। ପିଟିଆଇ ହିସାବରେ ରିତେଶ କହିଛନ୍ତି, ଯୋଉ ଯାଏଁ ମୋର ପାର୍ଟନର ଡନ୍ 3 ସ୍କ୍ରିପ୍ଟ ସମ୍ପୂର୍ଣ୍ଣ ନ କରିଛନ୍ତି, ସେବେ ଯାଏଁ କିଛି କହିହେବ ନାହିଁ। ଆମେ ମଧ୍ୟ ଡନ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛୁ। ତେବେ କହି ରଖିବୁ, ରିତେଶ ଏବଂ ଫରହାନଙ୍କ କମ୍ପାନୀ ଏକ୍ସେଲ ଏଣ୍ଟରଟେନମେଣ୍ଟରେ ପାର୍ଟନର ରହିଛନ୍ତି। ଆଗାମୀ ଫିଲ୍ମକୁ ଏହି ବ୍ୟାନର ତଳେ ପୁଣି ଥରେ ରିଲିଜ କରାଯିବ। ମନେ ପକାଇ ଦେବାକୁ ଚାହିଁବୁ, ଫରହାନ ଏବଂ ରିତେଶ ଅମିତାଭ ବଚ୍ଚନ ଷ୍ଟାରର ଡନ୍ର ରିମେକ୍ ରାଇଟ୍ସ କିଣି ନେଇଥିଲେ। ଆଉ ଏ ଫିଲ୍ମଟି ଆସିଥିଲା 1978 ମସିହାରେ, ଯାହାକୁ ଡାଇରେକ୍ଟ କରିଥିଲେ ଚନ୍ଦ୍ର ବାରୋଟ। ଅମିତାଭଙ୍କ ବ୍ୟତୀତ ଡନ୍ରେ ଅମନ ପ୍ରାଣ, ଓମ୍ ଶିବପୁରୀ ଏବଂ ଇଫ୍ତିଖାର ନଜର ଆସିଥିଲେ। 2006ରେ ଶାହରୁଖ ଏବଂ ଫରହାନ ଡନ୍ ଦ ଚେସ୍ ବିଗିନ୍ସ ମିଳିତ ଭାବରେ କରିଥିଲେ। ଏହା ସହିତ ପ୍ରିୟଙ୍କା ଚୋପ୍ରା ଏବଂ ଇଶା କୋପିକର ଏ ଫିଲ୍ମରେ କରିଥିଲେ ଜବରଦସ୍ତ କାମ। ସେପରି କରୀନା କପୁର ଖାନ ଗୀତ ୟେ ମେରା ଦିଲ ପ୍ୟାର କା ଦିୱାନାରେ କରିଥିଲେ ଆଇଟମ୍ ନମ୍ବର। ଏହି ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା, ଯେଉଁ କାରଣ ପାଇଁ ନିର୍ମାତା ଏହାକୁ ଗୋଟିଏ ଫ୍ରାଞ୍ଚାଇଜି ଫିଲ୍ମରେ ପରିବର୍ତ୍ତନ କରିବାକୁ ଭାବିଥିଲେ। ତେବେ ଡନ୍ 3ରେ ଶାହରୁଖ ନଜର ଆସୁଛନ୍ତି ନା ଆଉ କାହାକୁ ଏଥିରେ ଦେଖିବାକୁ ମିଳିବ, ଏବେ କେବଳ ତାକୁ ଅପେକ୍ଷା। Bureau report, Kalinga Today Live.